Arundhati Jewellers presents Singhadwara.
ଆସ, ଏଠି ବସିଲ, ବସ।
ଏଇ ଶୁଣ, ତମ ମୁହଁକୁ ଲାଜ ନାହିଁ ବୋଲି ତମେ ଭାବିନନି ଯେ ମତେ ଲାଜ ଶରମ ନାହିଁ ବୋଲି। ତମେ ପୁରୁଷ ଲୋକଟି, ସେଠି ଯାଇ କାହିଁ କହିଲନି? କହିଥାନ୍ତ, ହଁ ମୁଁ ମୋ ସ୍ତ୍ରୀ ଯାହା କରିଥିଲୁ ଠିକ କରିଥିଲୁ। ସିଏ ସେ କୁନା ସାଙ୍ଗରେ ପାଲା କରୁଥିଲା, ଆମେ ଦେଖିକି ସହିଥାନ୍ତୁ।
ଓହୋ ତନୁ, ମୁଁ ବି ରାଗିଛି, ମତେ ବି ଖରାପ ଲାଗିଛି, ତା ବୋଲି ମୁଁ କ'ଣ ପାଟି କରିକି କମ୍ପମାନ ହେଇଥାନ୍ତି?
କାହିଁକି ହବନି? କାହିଁକି ହବନି ମ? ଯାଅ ତାହେଲେ ସେ ନୀଳାମ୍ବର ଗୋଡ଼ ତଳେ ପଡ଼ିଯାଅ, ତା ଝିଅ ଗୋଡ଼ ତଳେ ମୁଣ୍ଡ ରଖି କହିବ ଯାଅ, ହେ ମା ଚଣ୍ଡୀ ମତେ ବଞ୍ଚା, ଯାଅ କୁହ।
କିଏ?
ଭାଇ, ମୁଁ ସୁବ୍ରତ।
କଲ।
କ'ଣ ହେଲା ସୁବ୍ରତ?
ଭାଇ, ମୁଁ ତମକୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ଏ ଘରେ କ'ଣ ଚାଲିଛି?
ତୁ ଜାଣିପାରୁନୁ କ'ଣ ସବୁ ଚାଲିଛି?
କସ୍ତୁରୀ ସାଙ୍ଗରେ ଶୋଭନର ବାହାଘର ପାଇଁ ଏ ଘରେ ଯାହା ସବୁ ପ୍ଲାନିଂ ଚାଲିଛି, ଏଥିରେ ତମର ସମ୍ମତି ଅଛି?
ବିଲକୁଲ ନୁହଁ। ମୁଁ ସେ ବାହାଘରରେ ମୁଣ୍ଡ ଖେଳେଇବିନି କି ସେଠିକି ଯିବିନି। ଶୁଣିଲୁ ତ ମତେ କ'ଣ କୁହାଗଲା? ମୁଁ ପୁଣି ଯାଇକି ସେ ଯାତ୍ରାବାଲାର ଗୋଡ଼ ଧରିବି।
କିଏ ଯିବ? ତମେ କ'ଣ ପାଇଁ ଯାଇ ତାଙ୍କ ଗୋଡ଼ ଧରିବ? ତମେ କ'ଣ ଏତେ ଶସ୍ତା ହେଇଗଲ? ବାପା କ'ଣ ଭାବୁଛନ୍ତି କି? ଆମର କ'ଣ ମାନ ସମ୍ମାନ ଇଜ୍ଜତ ବୋଲି କିଛି ନାହିଁ? ତମେ ଯଦି ଏ ବାହାଘରରେ ମୁଣ୍ଡ ନ ଖେଳେଇବ, ତାହେଲେ ମୁଁ ବି ମୁଣ୍ଡ ଖେଳେଇବିନି। ମୋର କାମ ଅଛି ବୋଲି କହିକି ମୁଁ ପଳେଇବି, କାହିଁକିନା ମୁଁ ଜାଣିଛି ଶୋଭନ ଦିଶାକୁ ଅଲରେଡ଼ି ବାହା ହେଇସାରିଛି। ତମେ ଦେଖ ବାପା କେମିତି ଫସୁଛନ୍ତି।
ତମେ ସେ କଥା ବାପାଙ୍କୁ କହୁନ।
ଏକଥା ଭାଇ କହିଲେ ବାପା ଶୁଣିବେ, ମୋ କଥା ବାପା ଜମାରୁ ବି ଶୁଣିବେନି।
ନା ନା ନା, ମୁଁ ଏସବୁ କହିପାରିବିନି। ତୁ ଏବେ ଏଠି ଏକଥା କହୁଛୁ, ତୋ ସ୍ତ୍ରୀ ପରା କସ୍ତୁରୀ ସପୋର୍ଟରେ।
ଭାଇ, ସିଏ ସପୋର୍ଟ କରୁ, ମୁଁ କିନ୍ତୁ ସପୋର୍ଟ କରିବିନି। ପୂରବୀର ମୋର ଏ କଥାକୁ ନେଇ ଯେଉଁ କାଣ୍ଡ ହେଇଛି, ସେ କଥା ମୁଁ ତମକୁ କହିପାରିବିନି।
ତୋ ଇଚ୍ଛା ଯାହା ହେଉଛି କର, ମୋ ମତାମତ ନେବା ଦରକାର ନାହିଁ।
ହଁ ସୁବ୍ରତ, ତମର ତ ଘଡ଼ିକି ଘୋଡ଼ା ଛୁଟୁଛି, ତମକୁ କି ପୂରବୀକୁ ଭରସା କରି ଆମେ ପୁଣି ଫସିବୁ?
କୁନା ଭାଇ, କ'ଣ ହେଇଛି? ମୋ ଫୋନ୍ ଧରୁନ, କଥା ହଉନ ମୋ ସାଙ୍ଗରେ। ଓ, ସେଦିନ କ'ଣ କହିଦେଇଥିଲି ବୋଲି ରାଗିଛ?
ସବୁବେଳେ ଭୁଲ ବୁଝୁ ତୁ। ମୁଁ କାହିଁକି ତୋ ଉପରେ ରାଗିବି? ମୁଁ ମୋ ନିଜ ଛଡ଼ା ଆଉ କାହା ଉପରେ ବି ରାଗିନି, ଏଣିକି ନିଜ ଉପରେ ବି ରାଗି ପାରୁନି। ଦୟା ଆସୁଛି ନିଜ ଉପରେ। ସତରେ ଆଶା, ଅନେକ ଲୋକଙ୍କର ଦୟାରେ ବଞ୍ଚୁଥିବା ମଣିଷଟାଏ ମୁଁ।
ତମେ କାହିଁକି ଏମିତି ଭାବୁଛ?
ମିଛ କ'ଣ କହିଲି? ସତ କଥା ତ। ଆଖି ଫିଟିବା ଦିନରୁ ଜାଣିଛି କିଏ ମୋ ଉପରେ କେତେ ଦୟା ଦେଖାଉଛି। ମୋତେ ଲୋକ ଦୟା ନ କରୁଥିଲେ ମୁଁ ବଞ୍ଚିଥାନ୍ତି? ମା ତ ମୋତେ ମାରିଦେବାକୁ ଫିଙ୍ଗି ଦେଇ ଚାଲିଗଲା। ଅନ୍ୟର ଦୟା ନଥିଲେ ମୁଁ ବଞ୍ଚିକି କେମିତି ଥାନ୍ତି?
ସବୁବେଳେ ସେଇ କଥା, କ'ଣ ଇଏ?
ମୋ ଦୁଃଖ, ମୋ ଅବସୋସ ମୋ ଦେହର ଛାଇ ଭଳିଆ। ମୁଁ ଯୁଆଡ଼େ ଯିବି ସେ ମୋ ପଛରେ ଗୋଡ଼େଇବ, ସବୁବେଳେ ମୋ ଦେହରେ ଲେସି ହେଇକି ରହିବ। ମୁଁ କ'ଣ କରିପାରିବି ତୁ କହ।
କ'ଣ ପାଇଁ ତମେ ଆଜି ବି ଏତେ ଟେନସନରେ ରହୁଛ? ସେ କସ୍ତୁରୀ ପାଇଁ ନା?
ଆରେ ତୁ ସବୁବେଳେ କସ୍ତୁରୀ କାହିଁ ଦୋଷ ଦେଉଛୁ? ମୁଁ ଯେଉଁମାନଙ୍କୁ ସ୍ନେହ ମମତା ଦେଇଛି ସେମାନେ ମୋତେ କ'ଣ ପୁରସ୍କାର ଦେଇଛନ୍ତି ଜାଣୁ? ଅପମାନ। ଗୋଡ଼ଠୁ ମୁଣ୍ଡ ଯାଏ ମୁଁ ଅପମାନର ମାଳ ପିନ୍ଧିଛି, ଦିଶୁନି ତତେ?
ହେଲେ ମୁଁ ତ ତମକୁ କେବେ ଅପମାନ ଦେଇନି।
ଆଜି ଦେଇନୁ, କାଲି ଦେବ।
ଆଜି ଆଉ କାଲି ଭିତରେ କେତେ ଅନ୍ତର କି?
ହଉ ଛାଡ଼। ଆଚ୍ଛା ମତେ କହିଲ, କସ୍ତୁରୀ ଘଟଣା ଏବେ କ'ଣ?
ସେ ଶୋଭନବାବୁଙ୍କ ଘରକୁ ଗଲାଣି। ଏବେ ମୁଁ ସେ ଚିନ୍ତାରୁ ମୁକ୍ତ। କିନ୍ତୁ
କିନ୍ତୁ ତମେ ତା ଚିନ୍ତାରୁ ମୁକ୍ତ ହେଇପାରିବନି କୁନା ଭାଇ। ତୁମେ ଏବେ ଭାବୁଥିବ ସେ ସେଠି କେମିତି ରହିଛି, ଭଲରେ ରହିଛି କି ମନ୍ଦରେ ରହିଛି, ଖାଉଛି କି ନ ଖାଉଛି, ତୁମ କଥା ଭାବୁଛି କି ନ ଭାବୁଛି, କାନ୍ଦୁଛି ନା ହସୁଛି, ଏଇଆ ନା?
ଏସବୁ ମୁଁ ଭାବୁନି, କିନ୍ତୁ ଆଉ ଗୋଟେ କଥା ମୋ ମୁଣ୍ଡକୁ ଆସୁଛି।
ଆଉ ଗୋଟେ ଚିନ୍ତା? ସିଏ ତ ତା ଶାଶୁ ଘରୁ ଗଲା, ଆଉ ପୁଣି କି ଚିନ୍ତା?
ମା କସ୍ତୁରୀକୁ ଶୋଭନବାବୁଙ୍କ ଘରକୁ ପଠେଇଦେଲେ ସିନା, କିନ୍ତୁ ମା ଶୋଭନବାବୁଙ୍କୁ ଏତେ ଶୀଘ୍ର ଛାଡ଼ିବେନି। ଏମିତି କିଛି ସେ କରିବେ ଯେଉଁଥିରେ ସେ ଦୁହେଁ ଶାନ୍ତିରେ ରହିପାରିବେନି। କସ୍ତୁରୀକୁ ଜୀବନ ସାରା କନ୍ଦେଇବେ ସିଏ, ତୁ ଦେଖିବୁ। ସେମିତି ମଣିଷ ପାଖରେ ମୁଁ କେମିତି ଚାକିରି କରିବି ତୁ କହ।
ତାମାନେ ତମେ କ'ଣ କହୁଛ, ଚାକିରି ଛାଡ଼ିଦବ?
ସେଇଟା ହିଁ ଠିକ୍ ହବ।
ନା, ତମେ କସ୍ତୁରୀ ଚିନ୍ତା ମୁଣ୍ଡରୁ ବାହାର କରିଦିଅ, ଦେଖିବ ସବୁ କିଛି ଠିକ୍ ହେଇଯିବ।
ବଡ଼ ଭାଇ ଆଉ ଭାଉଜଙ୍କ ଉପରେ ବାପା ଏତେ କ'ଣ ପାଇଁ ରାଗିଲେ ଜାଣିଛ? ଏକରେ ତ ମୁଁ ତାଙ୍କୁ ଡାକିକି ଆସିଲି, ଡେରିରେ ଆସିଲେ, ଆସିକି ପୁଣି ନମସ୍କାର ବି କଲେନି। ସେଇଥିପାଇଁ ବାପାଙ୍କ ରାଗ ବଢ଼ିଗଲା, କହିଲେ କ୍ଷମା ମାଗ।
ନିତୁ ଠିକ୍ ବୁଝିଛନ୍ତି। ଜାଣିଛ ନିତୁ, ଯୋଉଦିନ ମୋତେ ରାତିରେ ଘରୁ ବାହାର କରିଦିଆଗଲା ସେଦିନ ମୋତେ ଗୁଣ୍ଡାମାନେ ଗୋଡ଼େଇଲେ। ମୋତେ କିଏ ବଞ୍ଚେଇଥିଲେ ଜାଣିଛ? ବାପା। ବାପା ମୋତେ କହିଥିଲେ ଏକଥା ଘରେ କାହାକୁ ନ କହିବା ପାଇଁ, ଯେପର୍ଯ୍ୟନ୍ତ ସିଏ ନ କହିଛନ୍ତି।
ହଁ,
ବାପା ସେ ଗୁଣ୍ଡାମାନଙ୍କୁ ବାଡ଼େଇ ପକେଇଥିଲେ।
ହଁ ରେ ମା, ମୁଁ ଯାହା ଦେଖିଲି ତୋ ଶ୍ୱଶୁର ଏକଦମ ରାଇଟିଆ ଲୋକ। ତାଙ୍କ ପାଖରେ ନିଜ ପର ଭେଦଭାବ କିଛି ନାହିଁ, ଭୁଲ ଭୁଲ, ଠିକ ଠିକ।
ସେଦିନ ମୁଁ ମଲା ପର୍ଯ୍ୟନ୍ତ ଭୁଲିବିନି।
ଜାଣିଛ ମା ନିତୁ, ୟା ବାପା କାହିଁକି ରାଗିଲେ? କହିଲେ ଯୋଉ ଘରୁ ମୋ ଝିଅକୁ ରାତି ଅଧରେ ତଡ଼ି ଦିଆଯାଉଛି ସେ ଘର ଲୋକମାନଙ୍କ ଉପରେ ବିଶ୍ୱାସ କ'ଣ? ବାସ୍ ସେଇ ଦିନଠାରୁ ତାଙ୍କ ମୁଣ୍ଡ ବିଗିଡ଼ିଗଲା। ଆଜି ଯାଇକି ଦେଖିଲି ଏତେ ଦିନ ପରେ ସିଏ ଆଗ ଭଳିଆ କଥାବାର୍ତ୍ତା କରୁଛନ୍ତି।
ବାପା ବୁଝିଗଲେ ନା, ସତ କ'ଣ ମିଛ କ'ଣ ଜାଣିଗଲେ। ଜଟ ମାମୁଁ ବି ମିଛ କହିକି ବାପାଙ୍କ ମୁଣ୍ଡକୁ ବିଗାଡ଼ି ଦେଇଥିଲେ। କହିଥିଲେ ଏ ଘରେ ସମସ୍ତେ ସଇତାନ ଆଉ ଚାଲବାଜ।
କସ୍ତୁରୀ, ତମେ ଏଯାଏଁ ବାହାରିନ? ଘରକୁ ନନା ଆସିଲେଣି ପରା। ବାପା ଆଉ ସମସ୍ତେ ପୂଜା ଘରକୁ ଗଲେଣି। ଏଠି ପୂଜା ସରିଲା ପରେ ଆମେ ନାରାୟଣପୁର ଯିବା ପରା।
ବାହାରୁଛି, 2 ମିନିଟ୍।
ହଁ, ମୁଁ ଜାଣିଛି ତମ 2 ମିନିଟଟା ଅଧଘଣ୍ଟେ ବୋଲି। ଜଲ୍ଦି ବାହାର।
ମା କସ୍ତୁରୀ, ସେଇ ଶାଢ଼ୀଟା ପିନ୍ଧିବୁ ଯୋଉଟା ମୁଁ ତୋ ପାଇଁ ଆଣିଥିଲି।
ନାଇଁ, ମୁଁ ସେଟା କାଲି ପିନ୍ଧିକି ଯିବି।
ଆରେ କାଲି ପାଇଁ ମୁଁ ନେଇ ଆସିବି।
ହଉ ଠିକ୍ ଅଛି, ତମେ ଯାଅ, ମୁଁ ବାହାରୁଛି।
ଠିକ୍ ଅଛି। ମା, ଆପଣ ନିଜେ କହୁନାହାନ୍ତି, ମୁଁ ଯଦି ବଡ଼ ଭାଇ ଆଉ ଭାଉଜଙ୍କୁ ନ ଡାକେ କଥାଟା ଖରାପ ହେବନି?
ହଁ, ତାଙ୍କୁ ବି ଡାକିବା ନିହାତି ଦରକାର ପୁଅ।
ଭାଇ ଭାଉଜ ନୁହଁ, ତମେ ଏଠିକି ଦିଶାକୁ ବି ଡାକିବା ଦରକାର। ଦିଶା ଆଉ ତମେ ସାଙ୍ଗ ହେଇକି ବସିବ, ନହେଲେ ନାରାୟଣ ଗୋସାଇ ରାଗିବେ, କହିବେ ରେ ପାଇକରାୟ ଭକ୍ତ, ତୁ ଏଠି ଅଛୁ, ତତେ ଯିଏ ଆଙ୍କୁଡ଼ି ଲଗେଇ ଉଠେଇଛି, ଯାହା ଗାଇଡାନ୍ସରେ ତୁ ବାଙ୍ଗାଲୋରରେ ବିଜନେସ୍ କରି ଡ୍ୟାନ୍ସ କରୁଛୁ, ତାକୁ ଡାକିନୁ।
ପୁରବୀ, ଅତି ଗୁଡ଼ା ଜମାରୁ ବି ଭଲ ନୁହେଁ। ଆଉ ଗୋଟେ କଥା କହିଦେବି ଶୁଣ, ଦିଶା ତମ ଭଳିଆ ଏତେ ମିନ୍ ବି ନୁହେଁ।
ତମ ଭଳିଆ ବହୁତ ବ୍ରଡ ନା କ'ଣ? ନହେଲେ ଶୋଭନକୁ ଗୋଡ଼ଉ ଗୋଡ଼ଉ ତା ବଡ଼ ଭାଇକୁ ଫାଶରେ ପକେଇ ଭିଡ଼ୁ ନଥାନ୍ତା। ବିଚରା ସୁବ୍ରତ ପାଇକରାୟ ସବୁ ଛାଡ଼ି ଦିଶା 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 ଭଜୁ ନଥାନ୍ତେ। ଏବେ ତାଙ୍କ ପାଇଁ ତ ଦିଶା ହେଲା ଶେଷ ଆଶା, ଶେଷ ଭରସା।
ହଁ, ଦିଶା ମୋର ଶେଷ ଭରସା। କ'ଣ ହେଇଗଲା ସେଠୁ? ହଁ, ଯେତେବେଳେ ସ୍ତ୍ରୀ ପ୍ରତି କଥାରେ ଇନସଲ୍ଟ କରିବ, ଖାଲି ଟଙ୍କା ଟଙ୍କା ଭଜି ହେବ, ମୋର ରୋଜଗାର ଦରକାର, ଟଙ୍କା ଦରକାର, ସେତେବେଳେ ସ୍ୱାମୀ ଆଉ କ'ଣ କରନ୍ତା? ହଁ, ତାକୁ ଯିଏ ଯେତେବେଳେ ହେଲ୍ପ କଲା ସେ ତାର ହେଲ୍ପ ନେଲା। ହଁ।
ଠିକ୍ ଅଛି, ଆଉ ଗୋଟେ ହେଲ୍ପ ତମର ତା ପାଖରୁ ନେବାର ଅଛି।
କ'ଣ?
ଯେତେବେଳେ ଅନଲାଇନ୍ ଟ୍ରେଡ୍ କରୁ କରୁ ଠକେଇରେ ପୋଲିସ ତମକୁ ବାନ୍ଧିବ, ତାକୁ କହିବ, ସେ ତମକୁ ବେଲ୍ରେ ଆଣିବ।
ମୁଁ ଠକେଇ କରିବି?
ଠକି ସାରିଛ ମିଷ୍ଟର ସୁବ୍ରତ ପାଇକରାୟ, ନିଜକୁ ଠକେଇରେ ପକେଇ ସାରିଛ, ଆଉ ବାହାରି ପାରିବନି। ଏବେ ତ ସତରେ ଦିଶା ତମର ସାହା ଆଉ ଭରସା। ମୁଁ ତ ଯିବିନି, ବରଂ ନିଜ ମାନ ସମ୍ମାନକୁ ରକ୍ଷା କରିବା ପାଇଁ ମୋତେ ଅନ୍ୟ କିଛି ରାସ୍ତା ବାଛିବାକୁ ପଡ଼ିବ।
ପ୍ଲିଜ୍ ପୂରବୀ, ନିଜକୁ ଟିକେ ଲିମିଟ୍ ଭିତରେ ରଖ।
ରଖିଛି ବୋଲି ତ ଆଜି ମୁଁ ଏ ଘର ଅଛି, ଆଉ ତମେ ମୋ ପାଖରେ ଛିଡ଼ା ହେଇଛ, ନହେଲେ ଏତେବେଳକୁ ପ୍ରଳୟ ହେଇସାରନ୍ତାଣି। ମୁଁ ଏବେ ପୂଜାକୁ ଯାଉଛି ଠାକୁର ଘରକୁ, ତମେ ସେଠିକି ଯିବ ନ ଯିବ ସେଇଟା ତମ ଇଚ୍ଛା।
ହଁ ଦିଶା। ଆରେ ପୂରବୀ, ଇଏ କ'ଣ? ଇଏ କ'ଣ କରୁଛ?
ଆରେ ମୁଁ ତ ତାକୁ ଖାଲି thanks କହିଥାନ୍ତି। ମୁଁ ଆସେ, ପୂଜା ସରୁ।
ॐ अयमारम्भ कर्माय शुभाय शुभं भवतु। अयं कर्मारम्भाय शुभाय शुभं भवतु। अयं कर्मारम्भाय शुभाय शुभं भवतु। सर्वमङ्गलमाङ्गल्ये वरण्ये वरद शुभं नारायण नमस्कृतं सर्वकर्माणि कारयेत्। अभिवृत्त्यार्थ सिद्ध्यार्थ पूजितय सुरासुरी सर्वविघ्न विनाशाय गणाधिपतये नमः। होमानभद्रं कृतवनम विपरीतानि नमः शस्त्रमनमपर्णाय च।
ହେ ଦୟାମୟ, ପୂର୍ବଥର ଶୋଭନର ବିବାହ ପାଇଁ ଆଜ୍ଞାମାଳ ପୂଜାରେ ତମେ ସ୍ୱୀକୃତି ଦେଇନଥିଲ। ମୋ ଘରର ପରମ୍ପରା ହିସାବରେ ପୁନରାୟ ମୁଁ କାଲି ଆଜ୍ଞାମାଳର ପର୍ବ କରିବି। ଆଜି ଆମନ୍ତ୍ରଣର ପତ୍ର ନେଇ ମୁଁ ତମ ପାଖକୁ ନିଜେ ଯିବା କଥା, କିନ୍ତୁ ଶରୀର ସୁସ୍ଥ ନାହିଁ। ମୋ ପୁଅମାନଙ୍କ ଭିତରୁ କାହାକୁ ମୁଁ ପଠେଇବି? ରୋଷ ହବନି ଠାକୁରେ? କାଲି ମୋତେ ଆଜ୍ଞା ପ୍ରଦାନ କରିବ, ଯେମିତି ଶୋଭନ ସହ କସ୍ତୁରୀର ବିବାହ କରିବାକୁ ମୁଁ ସକ୍ଷମ ହେବି। ଆଉ ପିଲାମାନଙ୍କୁ କଷ୍ଟ ଦିଅନି ପ୍ରଭୁ। ତମରି ନିର୍ଦ୍ଦେଶରେ ତ ମୁଁ ତାକୁ ବୋହୂ ମାନିଛି, କିନ୍ତୁ ପରମ୍ପରା ବି ମୋର ମାନିବା କର୍ତ୍ତବ୍ୟ। ମୋ ଇଷ୍ଟ ତୁମେ, ତୁମରି ନିର୍ଦ୍ଦେଶକୁ ମୁଁ ଅପେକ୍ଷା କରିଛି ପ୍ରଭୁ।
ବାପା।
କହ।
ବାପା, ମୁଁ ବଡ଼ ଭାଇ ଆଉ ଭାଉଜଙ୍କୁ ଡାକିବାକୁ ଯାଉଛି।
ତୋ କର୍ତ୍ତବ୍ୟ ଯାହା ଉଚିତ ମନେ କରୁଛୁ ତୁ କର, ମୁଁ କିନ୍ତୁ ମନା କରିବିନି।
ବାପା, ତମେ କିନ୍ତୁ ଆଉ ସମସ୍ତଙ୍କ ଆଗରେ ତାଙ୍କୁ କ୍ଷମା ମାଗିବା କଥା କହିବନି।
ହଉ ଯା, ମୁଁ କହିବିନି। ଶୁଣ, ସେମାନେ ଯଦି ତୋ କଥା ନ ରଖନ୍ତି କିଛି କହିବୁନି, ଚୁପଚାପ ଆସି ପୂଜାରେ ବସିବୁ।
ଆଜ୍ଞା ବାପା।
ଓମ୍ ସ୍ୱସ୍ତିରନ୍ଦ୍ରಂ ବୃଦ୍ଧସ୍ରବାಂ ସ୍ୱସ୍ତିର୍ମୁଷା ବିଶ୍ୱେଦାಂ। ଓମ୍ ଆନଭଦ୍ରାଣମ ମାଙ୍ଗଲ୍ୟಂ କରିମତ୍ସ୍ୱତಂ ପ୍ରତିପଦಂ ବ୍ରହ୍ମାଦରେ ସ୍ଥାପିତಂ ମମ୍ମୋ ପର୍ଣ୍ଣଘଟಂ ଶୁଭେଦଶୁକୁଳಂ ଦର୍ପାଦରି ତଣ୍ଡୁଳಂ ଚିତ୍ତପଲ୍ଲବନାରିକେଳସହିତಂ ପଦ୍ମୋପରେ ସ୍ଥାପିତಂ ଶ୍ରୀଗୋବିନ୍ଦಂ ଦେବାଧିବାସକୃତ୍ୟେ ନନାଦିବାଦ୍ୟଶ୍ଚ ମହାନମୋ ଗନ୍ଧଦ୍ୱାରାଦୁରାଧର୍ଷାಂ ନିତ୍ୟପୃଷ୍ଣା କରିଶ୍ରେଣୀಂ।
ନାରାୟଣ ଗୋସାଇ, ସକଳ ତୁମରି ଇଚ୍ଛା ପ୍ରଭୁ, ସକଳ ତୁମରି ଇଚ୍ଛା, ସବୁ ତୁମରି ଇଚ୍ଛା।
କ'ଣ ହେଲା ଶୋଭନ?
ଭାଉଜ, ଭାଇ
ଭାଇ ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ।
ଦେହ ଭଲ ନାହିଁ? କ'ଣ ହେଇଛି? ସେ ପରା ଏବେ ଠିକ୍ ଥିଲେ।
ନାଇଁ ମ, ତାଙ୍କର ତ ସେଇ ହାଇ ବିପି। ଆସୁନ ଦେଖିବ।
ହଁ ଭାଇ, ଭାଇ,
କ'ଣ ହେଲା?
ଭାଇ ପୂଜା ପାଖକୁ ଚାଲୁନ। ଭାଉଜ ତମେ ବି ଚାଲ।
ସେଠିକି ଯିବି କ'ଣ ଆହୁରି ଅପମାନ ଶୁଣିବାକୁ?
ଭାଇ ତମେ କ'ଣ ବାପାଙ୍କ କଥା ଜାଣିନ? ତାଙ୍କ କଥାକୁ କାହିଁ ଧରୁଛ କହିଲ?
ଶୁଣ ଶୋଭନ, ବାପା କ'ଣ ଏକୁଟିଆ ଆଙ୍କୁ କେବେ ଗାଳି ଦେଇନାହାନ୍ତି? ନା ଇଏ କଥା ଧରନ୍ତି ନା ମୁଁ ଧରେ? କିନ୍ତୁ ଏମିତି ପରଲୋକ ସାମ୍ନାରେ ଗାଳି ଦେବାଟା କ'ଣ ଉଚିତ ଥିଲା? ତମେ ନିଜେ କୁହ।
ଭାଉଜ ପ୍ଲିଜ୍, ତମେ ସେଇ କଥାକୁ ଧରିକି ଯଦି ମୋ କାମରେ ନ ଆସିବ ତାହେଲେ ମୋତେ କ'ଣ ଭଲ ଲାଗିବ?
ସେ କଥା ବାପା କେମିତି ଜାଣିପାରିଲେନି? ଯୋଉ ପ୍ରକାର ଭାଷା, ଯୋଉ ପ୍ରକାର ବ୍ୟବହାର, ମୁଁ ମଣିଷ ନା ନୁହଁ? ବାପା ବୋଲି ଯାହା ଇଚ୍ଛା କରିଯିବେ, ଯାହା ଇଚ୍ଛା କହିଯିବେ।
ଛାଡ଼ ନା ଭାଇ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ଆସ। ଭାଉଜ ତମେ ବି ପ୍ଲିଜ୍ ଚାଲ, ସମସ୍ତେ ସେଠି ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଛନ୍ତି ଆମେ ଯିବୁ, ତମ ଶାଶୁ ଶ୍ୱଶୁରଙ୍କୁ କ୍ଷମା ମାଗିବୁ ଏଇଥିପାଇଁ?
ନାଇଁ ନାଇଁ ଭାଉଜ, ମୁଁ କ'ଣ ତମମାନଙ୍କୁ ସେଥିପାଇଁ କେବେ ବି ଡାକିବି?
ଆରେ ମୁଁ ନଗଲେ କ'ଣ ତୋ କାମ ହବନି ନା ତୋ ବାହାଘର ବନ୍ଦ ହେଇଯିବ? ମତେ ଗୋଟେ କଥା କହ, ଏବେ ପୁଣି ଆଜ୍ଞାମାଳ କାଲି ଭସା ହବ ନା ହବନି? ଏବେ ପୁଣି ଯଦି ଆଜ୍ଞାମାଳ ନ ମିଳେ, ସେଇ ନୀଳାମ୍ବର ବାବୁ ବାପାଙ୍କୁ ଛାଡ଼ିଦେବେ ନା ତୋ ବାହାଘର ପୁଣି ବନ୍ଦ ହବ? ଆରେ ତୁ ବି ଏଥିରେ କେମିତି ରାଜି ହଉଛୁ? ବାହାଘର କରିବାର ଅଛି ତ ସିଧା ବାହାଘର କର, ଇଏ ନାଟକ କରିବା କ'ଣ ଦରକାର?
ଭାଇ ଘରର ପରମ୍ପରା ଯାହା, ମୁଁ ମାନିବିନି କେମିତି?
କୋଉ ଗ୍ୟାରେଣ୍ଟି ଅଛି କାଲି ମାଳ ମିଳିବ? ମତେ ତ କାହିଁ ଲାଗୁନି। ପୁଣି ଆମେ କସ୍ତୁରୀ ପାଖରେ ଦୋଷୀ ହବା।
ଭାଉଜ ଏଥର ମାଳ ମିଳୁ କି ନ ମିଳୁ, ମୁଁ ବାହାଘର ପାଇଁ ଜିଦ୍ କରିବି, ତମେ ସମସ୍ତେ ଦେଖିବ।
ଆରେ ଜିଦ୍ ଧରିଲେ ବାପା ଶୁଣିବେ? ତାପରେ ଆଉ ଗୋଟେ କଥା, ତୁ ଏବେ ମୋତେ ବଡ଼ ଭାଇ ବୋଲି ଡାକିବାକୁ ଆସିଛୁ। ଆଚ୍ଛା ତୋର ମନେ ଅଛି ତୁ ମୋତେ କ'ଣ କ'ଣ ସବୁ କହିଥିଲୁ?
ତାଙ୍କର ମନେ ଥିବ? ତାଙ୍କ ପାଇଁ ତ ବଡ଼ ହଉଛି କସ୍ତୁରୀ, ଭାଇ ଭାଉଜ କିଏ?
ନାଇଁ ନାଇଁ ଭାଉଜ, ତମେ ସେମିତି କ'ଣ କହୁଛ?
ତୁ ପରା ମୋତେ ଦିନେ କହିଥିଲୁ ଭାଇ ବୋଲି ମାନିବୁନି, ଭୁଲିଗଲୁ? କହୁନୁ।
ଆଚ୍ଛା ଭାଇ ଠିକ୍ ଅଛି, ମୋର ଭୁଲ ହେଇଯାଇଛି, ମୁଁ ତମ ଗୋଡ଼ ଧରୁଛି। ତମେ ଯଦି ନ ଯିବ ତାହେଲେ ମୋତେ ଜମା ବି ଭଲ ଲାଗିବନି।
ହଉ, ଏତେ କହୁଛନ୍ତି, ସାନ ଭାଇଟା, ଯାଅ।
ଭାଉଜ ତମେ ବି ଯେମିତି ହେଲେ ଆସିବ,
ହଉ, ତମେ ଚାଲ, ଆମେ ଆସିବୁ।
ଶୀଘ୍ର ଆସିବ।
ଓମ୍ କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ।
ଆରେ ମା, ଆଳତି ଟିକେ ସମସ୍ତଙ୍କୁ ବୁଲେଇ ଦେ।
ଆଜ୍ଞା ବାପା।
ବାପା, ବଡ଼ ଭାଇ ଆଉ ଭାଉଜ ଆସୁଛନ୍ତି।
ଯାଉ, ଦୟା କରିଛନ୍ତି। ତୁ ଯା, ପୂଜାରେ ବସ।
ଆଜ୍ଞା। ବାପା, ସୁବ୍ରତ ଭାଇ ତ କାହିଁ ଏଠି ନାହାନ୍ତି?
ପୁରବୀ ଜାଣିଥିବେ, ପଚାର।
ସେ କୁଆଡ଼େ ବାହାରି ଗଲେଣି। ବହୁତ ବଡ଼ ବିଜନେସମ୍ୟାନ୍ ସେ। ଏ ପୂଜା ଫୂଜାରେ ତାଙ୍କର ମତଲବ କ'ଣ?
ଠିକ ଅଛି, ସେ କୁଆଡ଼େ ଯାଇଛି ଯାଇଥାଉ, ଏତେ ବ୍ୟସ୍ତ କାହିଁ ହେଉଛୁ?